ମହାମାରୀରେ ଜୀବନ ଓ ଜୀବିକା ମଧ୍ୟରେ ସଂଘର୍ଷ ଚାଲିଥିଲା ବେଳେ ଓମ୍ଫେଡ଼ ଓ ଓମ୍ଫେଡ଼ ସୁପରଭାଇଜରଙ୍କ ଦ୍ୱାରା ହନ୍ତସନ୍ତ ହେଉଛନ୍ତି ଦୁଗ୍ଧ ଚାଷୀ। ତେବେ ଏଭଳି ଏକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଢୋଡ୍ରା ପଞ୍ଚାୟତରେ। ସୂଚନାଯୋଗ୍ୟ ଯେ ଢୋଡ୍ରାରେ ଅବସ୍ଥିତ ଦୁଗ୍ଧ ଶୀତଳୀ କେନ୍ଦ୍ରରେ ଚାଷୀଙ୍କ କ୍ଷୀରକୁ ଲାକ୍ଟୋମିଟର ଦ୍ୱାରା ଟେଷ୍ଟ କରି ସେଠାକାର ସୁପରଭାଇଜର ପାସ୍ କରିଥିଲେ। ପାସ୍ କରି ମୁଖ୍ୟ ଦୁଗ୍ଧ ଶୀତଳୀ କେନ୍ଦ୍ର ଜୟପୁରକୁ ପଠାଇଥିଲେ। କିନ୍ତୁ ଜୟପୁର ମୁଖ୍ୟ ଶାଖା ତରଫରୁ ଦୁଗ୍ଧ ଚାଷୀଙ୍କ ମୋବାଇଲକୁ 5 ଦିନର କ୍ଷୀର ପ୍ରୋଟେକ୍ଟ ବୋଲି ମେସେଜ କରିଥିଲେ ଓ ସେଇ 5 ଦିନର କ୍ଷୀରର ମୂଲ୍ୟ ଟଙ୍କା ମଧ୍ୟ ଚାଷୀଙ୍କୁ ଦିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନବାଚୀ ଉଠୁଛି ଯେ ଧୋଡ୍ରା ଶାଖା ଦୁଗ୍ଧ ଶୀତଳୀ କେନ୍ଦ୍ରରୁ ଦୁଗ୍ଧର ମାନ ସଠିକ୍ ଥିବାବେଳେ ଜୟପୁରରେ ତାହାର ମାନ କିପରି କମ୍ ହୋଇଯାଇଛି? ଏହା ପଛରେ କାହାର ହାତ ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେବେ ଓମ୍ଫେଡ଼ ଆଗରେ 3.6 ଫ୍ୟାଟ୍ 26 କିଲୋମିଟର କ୍ଷୀର ଗ୍ରହଣ କରୁଥିଲା ବେଳେ ଏବେ କ୍ଷୀରର ମାନ 4.0 ଫ୍ୟାଟ୍ 27 ଲାକ୍ଟୋମିଟରକୁ ବୃଦ୍ଧି କରିଥିବା ବେଳେ ଚାଷୀଙ୍କଠାରୁ ସେହି ମାନର କ୍ଷୀର ମିଳୁନଥିବାରୁ କାଲିଠାରୁ ଚାଷୀଙ୍କ ଦୁଗ୍ଧ କିଣିବେ ନାହିଁ ବୋଲି ଶାଖା ସୁପରଭାଇଜର ବନିତା ମହାପାତ୍ର ଚାଷୀଙ୍କୁ ଜଣାଇଛନ୍ତି ଓ ଏକ ଲିଖିତ ଆକାରରେ ମୁଖ୍ୟ ଶାଖା ପ୍ରବନ୍ଧକକୁ ପଠାଯାଇଛି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଓମ୍ଫେଡ଼ର ଏଭଳି ନିଷ୍ପତ୍ତିକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରି ନିଷ୍ପତ୍ତିକୁ ବଦଳାଇବା ପାଇଁ ଦାବି କରିଥିଲେ। ଉମରକୋଟରୁ ରିପୋର୍ଟର ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।